ଦେଶରେ 18ଟି ରାଜ୍ୟରେ ଡଲଫିନ୍ ଆଧାରିତ ପରିବେଶ ପର୍ଯ୍ୟଟନ ସ୍ଥଳର ବିକାଶ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ପକ୍ଷରୁ ଏକ ତାଲିକା ପ୍ରକାଶ ପାଇଛି। ଏଥିରେ ମୋଟ 18ଟି ରାଜ୍ୟକୁ ସାମିଲ କରାଯାଇଛି, ଯେଉଁଥିରେ 6ଟି ରାଜ୍ୟରେ ନଦୀଭିତ୍ତିକ ଡଲଫିନ୍ ଆଧାରିତ ପରିବେଶ ପର୍ଯ୍ୟଟନ ସ୍ଥଳ ଓ 12ଟି ରାଜ୍ୟରେ ସାମୁଦ୍ରିକ ଡଲଫିନ୍ ଆଧାରିତ ପରିବେଶ ପର୍ଯ୍ୟଟନ ସ୍ଥଳ ବିକାଶ କରିବାକୁ କେନ୍ଦ୍ର ସରକାର ଏକ ସମ୍ଭାବ୍ୟ ତାଲିକା ପ୍ରକାଶ କରିଛନ୍ତି। ହେଲେ ଓଡ଼ିଶାର ଚିଲିକା ଓ ଅନ୍ୟାନ୍ୟ ସ୍ଥାନରେ ବହୁଳ ମାତ୍ରାରେ ଡଲଫିନ୍ ଦେଖାଯାଉଥିଲେ ହେଁ ରାଜ୍ୟର କୌଣସି ସ୍ଥାନକୁ ଏଥିରେ ସାମିଲ କରାଯାଇ ନାହିଁ। ଆଉ ଏହା ସମସ୍ତଙ୍କୁ ଚକିତ କରିଛି। ରାଜ୍ୟ ସରକାର ବର୍ତ୍ତମାନ ପରିବେଶ ପର୍ଯ୍ୟଟନକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ରାଜ୍ୟ ବନ ବିଭାଗ ଓ ପର୍ଯ୍ୟଟନ ବିଭାଗର ମିଳିତ ସହଯୋଗରେ ପରିବେଶ ପର୍ଯ୍ୟଟନକୁ ପ୍ରୋତ୍ସାହନ କରାଯାଉଥିବା ବେଳେ ରାଜ୍ୟ, ଦେଶ ତଥା ଦେଶ ବାହାର ପର୍ଯ୍ୟଟକଙ୍କ ପାଇଁ ଏହା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। କିନ୍ତୁ ଡଲଫିନ୍ ଆଧାରିତ ପରିବେଶ ପର୍ଯ୍ୟଟନ ସ୍ଥଳୀ ପାଇଁ ରାଜ୍ୟ ସରକାର ଚିନ୍ତା କରୁଥିବା ବେଳେ ଓଡ଼ିଶାକୁ ଏହି ଯୋଜନାରୁ କାହିଁକି ବାଦ୍ ଦିଆଯାଉଛି ବା କାହିଁକି ଅଣଦେଖା କରାଯାଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟରେ ପ୍ରତିବର୍ଷ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଚଳିତ ବର୍ଷ ଡଲଫିନ୍ ଜନଗଣନାରେ ରାଜ୍ୟରେ 6ଟି ଉପକୂଳରେ 6ଟି ଭିନ୍ନ ଭିନ୍ନ ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳିଛି। ପୂର୍ବ ବର୍ଷରେ 726ଟି ଡଲଫିନ୍ ଗଣନା କରାଯାଇଥିବା ବେଳେ ବର୍ତ୍ତମାନ ରାଜ୍ୟରେ ସର୍ବମୋଟ 733ଟି ଡଲଫିନ୍ ଥିବା ଜଣାପଡ଼ିଛି। ଓଡ଼ିଶାରେ ଦେଖାଯାଉଥିବା ପ୍ରଜାତିର ଡଲଫିନ୍ ମିଆଁମାର, ଇଣ୍ଡୋନେସିଆ, ଚାଇନାରେ ମଧ୍ୟ ଦେଖାଯାଉଥିବା ବେଳେ କିପରି ରାଜ୍ୟକୁ ଏହି ତାଲିକାରେ ସାମିଲ କରାଗଲା ନାହିଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।